ଜ୍ୟୋତିରଞ୍ଜନ ବେହେରା ଏବଂ ଅବଦୁଲ ସରଫରାଜ ଖାନଙ୍କ ସମ୍ପୃକ୍ତି ଥିବା ନେଇ ଉଭୟଙ୍କୁ ଚାକିରିରୁ ବହିଷ୍କାର ପାଇଁ ଗୋଟିଏ ମାସର ନୋଟିସ୍ ମଧ୍ୟ ଦେଇସାରିଛି କମିଶନରେଟ୍ ପୋଲିସ। 20,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଥିଲେ। କମିଶନରେଟ୍ ପୋଲିସ ପକ୍ଷରୁ ବର୍ତ୍ତମାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଏଏସ୍ଆଇ ରାଜେଶ କୁଲ୍ଲୁଙ୍କ ବିରୋଧରେ ତାଙ୍କୁ ବହିଷ୍କାର କରାଯାଇଛି। ଅନ୍ୟପକ୍ଷରେ ମଞ୍ଚେଶ୍ୱର ଥାନାର ଏଏସ୍ଆଇ ଏବଂ ହୋମଗାର୍ଡ ଧରାପଡ଼ିଥିଲେ ଯେତେବେଳେ ହୋମଗାର୍ଡ ଜ୍ୟୋତିରଞ୍ଜନ ବେହେରାଙ୍କ ପାଇଁ ବି ଅଡୁଆ ବଢ଼ିଛି। ଦୁଇ ହୋମଗାର୍ଡ ଜ୍ୟୋତିରଞ୍ଜନ ବେହେରା ଏବଂ ଅବଦୁଲ ସରଫରାଜ ଖାନଙ୍କ ସମ୍ପୃକ୍ତି ଥିବା ନେଇ ଉଭୟଙ୍କୁ ଚାକିରିରୁ ବହିଷ୍କାର ପାଇଁ ଗୋଟିଏ ମାସର ନୋଟିସ୍ ମଧ୍ୟ ରଖିଛି କମିଶନରେଟ୍ ପୋଲିସ। ଏ ଘଟଣା ବର୍ତ୍ତମାନ ନିହାତି ଭାବରେ ଚର୍ଚ୍ଚା ଭିତରେ। 20,000 ଟଙ୍କା ଲାଞ୍ଚ ନେବା ବେଳେ ମଞ୍ଚେଶ୍ୱର ଥାନା ଏଏସ୍ଆଇ କୁ ଧରା ପଡ଼ିଥିଲା ଭିଜିଲାନ୍ସ ଟିମ୍ ହାତରେ ଏବଂ ତାଙ୍କୁ ବର୍ତ୍ତମାନ ଚାକିରିରୁ ବହିଷ୍କାର କରାଯାଇଛି। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ ସବିଶେଷ ସୂଚନା ପାଇଁ। ଦୀପକ, ଅଧିକ ଅପଡେଟ୍ ଆପଣଙ୍କୁ ଏ ଖବର ସମ୍ପର୍କିତ ବୁଝିବାକୁ ଚାହିଁବୁ।
ରାତିରେ ଥାନା ପରିସରରେ, ଥାନା ଭିତରେ ଜଣେ ମଞ୍ଚେଶ୍ୱର ଥାନାର ଏଏସ୍ଆଇ ଆଉ ଦୁଇ ଜଣ ହୋମଗାର୍ଡ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା ଏବଂ ଯେଉଁ ଟଙ୍କା ସେମାନେ ଲାଞ୍ଚ ନେଉଥିଲେ ସେ ଟଙ୍କାକୁ ମଧ୍ୟ ଭିଜିଲାନ୍ସ ଜବତ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଗତକାଲି ଜଣେ ଏଏସ୍ଆଇ ଏବଂ ହୋମଗାର୍ଡକୁ ଜେଲ ପଠାଇଥିଲା ଭିଜିଲାନ୍ସ ବିଭାଗ। ଆଜି ଯେଉଁ କମିଶନର ପୋଲିସ ଦୁଇ ଜଣ ଗିରଫ ହୋଇଛନ୍ତି ପୋଲିସ କର୍ମଚାରୀ, ଜଣେ ଏଏସ୍ଆଇ, ଜଣେ ହୋମଗାର୍ଡ। ଏଏସ୍ଆଇ କୁ ଚାକିରିରୁ ବାହାର କରିଦିଆଯାଇଛି, ବହିଷ୍କୃତ କରିଦିଆଯାଇଛି। ତା ସହିତ ହୋମଗାର୍ଡକୁ ମଧ୍ୟ, ଜଣେ ନୁହେଁ ଦୁଇ ଜଣ ହୋମଗାର୍ଡ, ଦୁଇ ଜଣ ହୋମଗାର୍ଡକୁ ମଧ୍ୟ ଗୋଟିଏ ମାସ ନୋଟିସ ଦିଆଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ମଧ୍ୟ ଚାକିରିରୁ ଉଭୟଙ୍କୁ ବରଖାସ୍ତ କରାଯିବ। ବଡ କଥା ହଉଛି, କମିଶନର ପୋଲିସର ଯାହା ପ୍ରେସ ରିଲିଜ କରାଯାଇଛି ଯେ ଏଏସ୍ଆଇ ବିଶେଷ କରି ଟଙ୍କା ନେଉଥିଲେ ଏବଂ ଦୁଇ ଜଣ ହୋମଗାର୍ଡ ତାକୁ ଟଙ୍କା ନେବାରେ ସହଯୋଗ କରୁଥିଲେ ଏବଂ ଯିଏ ଅଭିଯୋଗକାରୀ ଥିଲେ, ଅଭିଯୋଗକାରୀଙ୍କୁ ସେମାନେ 50,000 ଟଙ୍କା ମାଗିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୋଗକାରୀ 20,000 ଟଙ୍କା ଗତକାଲି ଦେଉଥିବା ସମୟରେ ଭିଜିଲାନ୍ସ ଧରିଥିଲା। ତେଣୁ ଯୋଉମାନେ ଦୁର୍ନୀତିଖୋର ଅଫିସର, ଯୋଉମାନେ ଦୀର୍ଘ ଦିନ ଧରି ପୋଲିସ ବିଭାଗରେ ଅଛନ୍ତି ଏବଂ ଦୁର୍ନୀତି କରୁଛନ୍ତି, ସେମାନଙ୍କୁ ଏଭଳି ଆଉ ଏଥର ସସ୍ପେଣ୍ଡ ନୁହଁ, ସିଧାସଳଖ ଚାକିରିରୁ ଡିସମିସ୍ କରାଯିବ। ଯାହାଫଳରେ ଆଗକୁ ଯଦି କୌଣସି ପୋଲିସ କର୍ମଚାରୀ କିମ୍ବା ପୋଲିସ ଅଫିସର ଟଙ୍କା ଲାଞ୍ଚ ନିଅନ୍ତି, ସେମାନଙ୍କ ମନରେ ଗୋଟିଏ ଭୟ ରହିବ, ଯଦି ସେମାନେ ଭିଜିଲାନ୍ସ ଦ୍ୱାରା ବନ୍ଧା ହୋଇଯିବେ ସେମାନଙ୍କ ଚାକିରି ଯିବ, ଅର୍ଥାତ୍ ସେମାନେ ଆଉ କୋଉଠି ଚାକିରି କରିପାରିବେ ନାହିଁ। ତେଣୁ ଗତକାଲି ଯେଉଁ ଘଟଣା ସାମ୍ନାକୁ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ କମିଶନରେଟ ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠିଥିଲା, କମିଶନର ପୋଲିସର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଏହି ପରିପ୍ରେକ୍ଷୀରେ ପୋଲିସ କମିଶନର ଆଜି ସମ୍ପୃକ୍ତ ଏଏସ୍ଆଇ ଆଉ
ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଏକଥା ବି ଦୀପକ ସୂଚାଉଛି କି ଯେଉଁମାନେ ନିଜ କର୍ତ୍ତବ୍ୟର ଅବହେଳା କରୁଛନ୍ତି, ଯେଉଁମାନେ ଅନ୍ୟମାନଙ୍କୁ କିମ୍ବା ଯେଉଁମାନେ ଅସତ୍ ଉପାୟରେ ରହୁଛନ୍ତି ସେମାନଙ୍କୁ ଧରିବା ପରିବର୍ତ୍ତେ ନିଜେ ସେମିତି ଅସତ୍ କାମରେ ଲିପ୍ତ ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ କଡ଼ା ଜବାବ ରହିବ କି ପୋଲିସ କାହାକୁ ବରଦାସ୍ତ କରିବନି।
ନିଶ୍ଚିତ ଭାବରେ ପୋଲିସର କାମ ହଉଛି ଲୋକମାନଙ୍କୁ ସେବା ଯୋଗାଇବା। କିନ୍ତୁ ଆପଣ ଦେଖିଥିବେ ବିଗତ କିଛି ମାସ ହେଲାଣି ଯେଉଁଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡି ଯାଇଛି, ପୋଲିସ ବଦନାମ ହେଇଛି। ଆଉ ଏଭଳି ପରିସ୍ଥିତିରେ ପୋଲିସ ଡିଜି ବିଭିନ୍ନ ଜିଲ୍ଲାର ଏସପି ମାନଙ୍କୁ, ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କିଭଳି ଲୋକମାନଙ୍କ ସହିତ ମିଶି କାମ କରିବା, ଲୋକାଭିମୁଖୀ ହୋଇ କାମ କରିବା। ଏ ଦିଗରେ ପୋଲିସ ଆକ୍ଟିଭ ହେବା ପରିବର୍ତ୍ତେ କିଛି ଦୁର୍ନୀତିଖୋର ଅଫିସର ଅଛନ୍ତି ଯୋଉମାନେ କି ଲୋକମାନଙ୍କୁ ସାହାଯ୍ୟ କରିବା ଜାଗାରେ ଟଙ୍କା ଲାଞ୍ଚ ନେଉଛନ୍ତି। ଗତକାଲି ମଞ୍ଚେଶ୍ୱର ଥାନାରେ ଯେଉଁ ଘଟଣା ଆମେ ଦେଖୁଛେ, ଜଣେ ଅଭିଯୋଗକାରୀ ପାଖରୁ ମୋବାଇଲ ଚୋରି ଘଟଣାରେ ତାଙ୍କ ପାଖରୁ 20,000 ଟଙ୍କା ଲାଞ୍ଚ ନେଉଥିଲେ ଏ ଦୁର୍ନୀତିଖୋର ପୋଲିସ କର୍ମଚାରୀ। ତେଣୁ ଆଗାମୀ ଦିନରେ ଯୋଉମାନେ ଏଭଳି ଭାବରେ
ନିହାତି ଇଏ ଦୁର୍ନୀତିଖୋର ପୋଲିସ କର୍ମଚାରୀଙ୍କ ପ୍ରତି ଗୋଟେ କଡ଼ା ଜବାବ ରହିବ କି ଦୁର୍ନୀତିକୁ ତ ବରଦାସ୍ତ କରାଯିବ ନାହିଁ, ତା ସହିତ ନିଜ ପ୍ରଫେସନରେ ଥିବା ଲୋକଙ୍କୁ ମଧ୍ୟ ବରଦାସ୍ତ କରାଯିବ ନାହିଁ। ପୋଲିସ ପୋଲିସକୁ ଏଥର ଧରିବ ଯଦି ସେମାନେ ଦୁର୍ନୀତିରେ ଲିପ୍ତ ରହନ୍ତି। ଧନ୍ୟବାଦ ଦୀପକ ସବିଶେଷ ସୂଚନା ପାଇଁ। ବିଡିଓଙ୍କ ଅଫିସରେ ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ଭିଡିଓକୁ ନେଇ ମୁହଁ ଖୋଲିଛନ୍ତି ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟ। ଘଟଣା ଦିନ ପ୍ରକୃତରେ କ'ଣ ଘଟିଥିଲା ସେ ସମ୍ପର୍କରେ ବିଡିଓ କହିଛନ୍ତି। ମନା କରିବା ସତ୍ତ୍ୱେ ଚାମେଲି ତାଙ୍କ ଚାମ୍ବର ଭିତରେ ଭିଡିଓ ସୁଟ୍ କରିଥିଲେ। ଅନ୍ୟ ଗୋଟେ ଗୋଷ୍ଠୀ ସହ ଚାମେଲିଙ୍କର ପାଟିତୁଣ୍ଡ ହୋଇଥିଲା, ଫଳରେ ବାଧ୍ୟ ହୋଇ ପୋଲିସ ପାଖରେ ଅଭିଯୋଗ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି ଚାମେଲିଙ୍କର କୌଣସି ବିଲ୍ ପେଣ୍ଡିଂ ନଥିବା ବିଡିଓ କହିଛନ୍ତି। ଏଥିସହ ସବୁ ସମସ୍ୟାର ତୁରନ୍ତ ସମାଧାନ ହେଉ, ବ୍ଲକ କାର୍ଯ୍ୟ ସ୍ୱାଭାବିକ ହେଉ ବୋଲି ବିଡିଓ କହିଛନ୍ତି। ଘଟଣାରେ ବର୍ତ୍ତମାନ ବିଡିଓଙ୍କର ପ୍ରତିକ୍ରିୟା ମିଳିଛି।
ଜୁନ୍ 11 ତାରିଖ ପାଖାପାଖି 11ଟା 12ଟା ସମୟରେ ମୋର ଚାମ୍ବର, ଅଫିସ ଚାମ୍ବରରେ ଭାଇସ୍ ଚେୟାରମ୍ୟାନ୍, ଦୁଇ ଜଣ ସରପଞ୍ଚ ଉପସ୍ଥିତ ଥିଲେ ଏବଂ ସେ ତାଙ୍କର ପଞ୍ଚାୟତର ସମସ୍ୟା ଉପରେ ଆଲୋଚନା କରୁଥିବା ସମୟରେ ହଠାତ୍ ତିଖିରି ସରପଞ୍ଚ ତାଙ୍କ ସହିତ କେତେଜଣ ସାଥୀ ମୋ ଚାମ୍ବରକୁ ପ୍ରବେଶ କଲେ ଏବଂ ପ୍ରବେଶ କରି ତା ଭିତରେ ବସି ସେ ଏ ସରପଞ୍ଚମାନେ କହୁଥିବା ସମୟରେ ସେ ତାଙ୍କର ପ୍ରସ୍ତାବ ଉତ୍ଥାପନ କଲେ ଏବଂ ଏ ଉତ୍ଥାପନ କରିବା ସମୟରେ ଆଉ କିଛି ଲୋକ ମୋର ଚାମ୍ବର ଭିତରେ ପ୍ରବେଶ କଲେ ଏବଂ ସେ ପଶିବା ସମୟରେ କହିଲେ ଯେ ତାଙ୍କର ଯେଉଁ ସାଥୀ ଥିଲେ ସେ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ ବୋଲି ସେ ଆଲିଗେସନ୍ କଲେ। ଏବଂ ସେ ଆଲିଗେସନ୍ କରିବା ସମୟରେ ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଭିଡ଼ିଓ ରେକର୍ଡ଼ିଂ କରନ୍ତୁ ନାହିଁ, ଯାହା ପଚାରିବା କଥା ପଚାରନ୍ତୁ, ମୁଁ ଆନ୍ସର୍ ଦେବି, ଭିଡ଼ିଓ ରେକର୍ଡ଼ିଂ କରନ୍ତୁ ନାହିଁ। କିନ୍ତୁ ସେ ମାନିଲେ ନାହିଁ ଏବଂ ସେ କହିଲେ, ମୋର ଅଧିକାର ଅଛି, ମୋ ରାଇଟ୍ ଅଛି, ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରିବି, ମୋର ଏ ଅଧିକାରକୁ କେହି ବଞ୍ଚିତ କରିପାରିବେ ନାହିଁ। ଏବଂ ଏଇ ସମୟରେ ଉଭୟ ଗୋଷ୍ଠୀ ମଧ୍ୟରେ ବାକ୍ ବିନିମୟ ହେଲା ଏବଂ ବହୁତ ଜୋର ଉଚ୍ଚ ସ୍ୱରରେ ପାଟିମୁଣ୍ଡ ଆରମ୍ଭ ହୋଇଗଲା ଏବଂ ଏତେ ଜୋର ହେଲା ଯେ ମୁଁ ସୁସ୍ଥ ପରିବେଶ ସହିତ କାମ କରିବା ସମ୍ଭବ ହୋଇପାରିଲା ନାହିଁ। ତ ମୋତେ ବାଧ୍ୟ ହୋଇ ମୋର ଚାମ୍ବର ପରିତ୍ୟାଗ କରି ବାହାରକୁ ଆସିବାକୁ ପଡ଼ିଲା ଏବଂ ଯାଇ ପୋଲିସ ଷ୍ଟେସନରେ ମୋତେ ଏଫଆଇଆର୍ ଲଜ୍ କରିବାକୁ।
ଯେମିତି ଭାବରେ ଘଟଣା ସାମ୍ନାକୁ ଆସିଲା ଏବଂ ଚାମେଲିଙ୍କର ଅଭିଯୋଗ ରହିଥିଲା କି ବିଡିଓ ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଛନ୍ତି ଏବଂ ବିଡିଓଙ୍କ ତରଫରୁ କୁହାଯାଇଥିଲା କି ପାଟିତୁଣ୍ଡ ଏବଂ କାମରେ ତାଙ୍କର ବାଧା ସୃଷ୍ଟି କରାଯାଇଥିଲା ଚାମେଲି ଏବଂ ତାଙ୍କ ଗୋଷ୍ଠୀଙ୍କ ଦ୍ୱାରା। ବର୍ତ୍ତମାନ ବିଡିଓଙ୍କର ପ୍ରତିକ୍ରିୟା ମିଳିଛି। ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟ ସତ କହିଛନ୍ତି ଏବଂ ଯେମିତି ଭାବରେ ସେ ଘଟଣା ଘଟିଥିଲା ସେ କଥା ନେଇକି ପ୍ରତିକ୍ରିୟା ରଖିଛନ୍ତି। ସହଯୋଗୀ କୈଳାସ ବର୍ତ୍ତମାନ ଆମ ସହିତ ଅଛନ୍ତି। କୈଳାସ, ବିଡିଓଙ୍କର ପ୍ରତିକ୍ରିୟାକୁ ସମସ୍ତେ ଅପେକ୍ଷା କରିଥିଲେ, କାହିଁକିନା ଗୋଟିଏ ପକ୍ଷର କଥା ଆମେ ଶୁଣୁଥିଲୁ, ବିଡିଓଙ୍କ ବିରୋଧରେ ମଧ୍ୟ ଅଭିଯୋଗ କରିଥିଲେ ଚାମେଲି, କିନ୍ତୁ ବିଡିଓ ଯାହା ପ୍ରତିକ୍ରିୟାରେ କହୁଛନ୍ତି ଚାମେଲିଙ୍କର କୌଣସି ବିଲ୍ ପେଣ୍ଡିଂ ନାହିଁ ବୋଲି ସେ କହୁଛନ୍ତି।
ନିହାତି ଭାବରେ କହିବା, କାରଣ 11 ତାରିଖରେ ଯୋଉ ଘଟଣା ଲାଗି ରହିଛି ବ୍ଲକ ପ୍ରଶାସନ ଏବଂ ଯୋଉ ତିଖିର ସରପଞ୍ଚ ଚାମେଲି ଓଝାଙ୍କ ମଧ୍ୟରେ ବିବାଦ, ତେବେ 8 ଦିନ ପରେ ଆଜି ସାମ୍ନାକୁ ବିଡିଓ ମୁହଁ ଖୋଲିଛନ୍ତି ଏ ବାବଦରେ। ତେବେ ତାଙ୍କୁ ଯାହା କହିବା କଥା ଯେ 11 ତାରିଖ ପାଖାପାଖି 12ଟା ସମୟରେ ଯିଏ ରହିଛନ୍ତି ଭାଇସ୍ ଚେୟାରମ୍ୟାନ ରହିଛନ୍ତି ଏବଂ ଅନ୍ୟ ସରପଞ୍ଚ ମଧ୍ୟ ବସି ଆଲୋଚନା କରୁଥିଲେ ଏବଂ ତାପରେ ଯିଏ ରହିଛନ୍ତି ତିଖିର ସରପଞ୍ଚ ଚାମେଲି ଓଝା ବ୍ଲକ ତାଙ୍କ ଚାମ୍ବର ଭିତରକୁ ଆସିଥିଲେ ଏବଂ ଯୋଉ ବିଭିନ୍ନ ଯୋଉ ବିଲ୍ ଗୁଡିକ ଏବଂ କାର୍ଯ୍ୟ ଗୁଡିକ ନେଇକି ଆଲୋଚନା କରୁଥିଲେ ଏବଂ ଏହି ସମୟରେ ଯେତେବେଳେ ତାଙ୍କ ଭାଇ ମଧ୍ୟ ସେଠାରେ ଭିଡିଓ ଉତ୍ତୋଳନ କରୁଥିଲେ, ଭିଡିଓ ଉଠାଉଥିଲେ ଏବଂ ଏହା ପରେ ପରେ କିଛି ଯୋଉ ଯୁବକ ରହିଛନ୍ତି, ଯୋଉ ଦୁର୍ବୃତ୍ତ ଲୋକମାନେ ରହିଛନ୍ତି, ସେମାନେ ତାଙ୍କ ଚାମ୍ବର ଭିତରେ ପଶିଥିଲେ ଏବଂ ଯେତେବେଳେ ଚାମେଲିଙ୍କ ଭାଇ ଯିଏ ଭିଡିଓ କରୁଥିଲେ ସେୟାକୁ ନେଇକି ଦୁଇ ପକ୍ଷ ଗୋଷ୍ଠୀ ମଧ୍ୟରେ ପାଟି ତୁଣ୍ଡ ଜୋରଦାର ହୋଇଥିଲା ଏବଂ ଯେତେବେଳେ ସେ ଭିଡିଓ ମଧ୍ୟ ଏ ନେଇକି ଭିଡିଓ ବନ୍ଦ କରିବା ପାଇଁ କହିଥିଲେ, କିନ୍ତୁ ୟା ବଦଳରେ ସେମାନେ କହିଥିଲେ ଯେ ଆମର ଅଧିକାର ଅଛି ଏବଂ ଆମେ ଭିଡିଓ କରିପାରିବୁ। ଏବଂ ଏହି ଯେତେବେଳେ ଦୁଇ ପକ୍ଷ ମଧ୍ୟରେ ପାଟିଗୋଳ ଜୋରଦାର ହୋଇଥିଲା, ଏହାପରେ ବିଡିଓ ସେଠାରୁ ଉଠି ତାଙ୍କ ଫାଇଲ ପତ୍ର ନେଇ ସେଠାରୁ ଚାଲି ଯାଇଥିଲେ ଏବଂ ଏ ନେଇକି ଥାନାରେ ଅଭିଯୋଗ କରିଥିବା ମଧ୍ୟ ବିଡିଓ କହିଛନ୍ତି। ତେବେ ଯୋଉ ବିଲ୍ କଥାକୁ ନେଇକି ଯାହା କୁହାଯାଉଛି ଯେ ବିଡିଓଙ୍କୁ ଯାହା କହିବା କଥା ଯେ ପାଖାପାଖି ତାଙ୍କର ଯୋଉ ଗୋଟିଏ ବାକି ରହିଛି 1,12,000 ଟଙ୍କାର ଯୋଉ ପେମେଣ୍ଟ ରହିଛି, ସେ 5 ତାରିଖ ଗତ ମେ 5 ତାରିଖରେ ସେ ବିଲ୍ ହେଇଛି ଏବଂ ସେ ପେମେଣ୍ଟ ଦିଆହବ ଏବଂ ଅନ୍ୟ ଯୋଉ କୌଣସି ବିଲ୍ ନାହିଁ ବୋଲିକି ମଧ୍ୟ ବିଡିଓ କହିଛନ୍ତି। ତେବେ ନିହାତି ଭାବରେ ଗୋଟେ ପଟରେ ବିଡିଓ ଏକଥା କହୁଥିବା ବେଳେ ଆଜି ମଧ୍ୟ ଯୋଉ ଚାମେଲି ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ତାଙ୍କର ଅନେକ ଗୁଡ଼ିକ କାର୍ଯ୍ୟ ଗୁଡ଼ିକ ରହିଛି, ଯୋଉଟା ବିଜେବିୱାଇ କାର୍ଯ୍ୟ ଗୁଡ଼ିକ ଅନେକ କାର୍ଯ୍ୟ ଆଇଛି, ପ୍ରକଳ୍ପ ଆଇଛି, କିନ୍ତୁ ସେଗୁଡ଼ିକ କାର୍ଯ୍ୟ କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରି ନାହିଁ। ପାଖାପାଖି କୋଟିଏରୁ ଅଧିକ ଟଙ୍କାର ଏବେ ମଧ୍ୟ ଟଙ୍କା ଆସିଛି, କିନ୍ତୁ କାର୍ଯ୍ୟ ହୋଇପାରୁନଥିବା ବୋଲି କୁହାଯାଉଛି। ଉଦ୍ଦେଶ୍ୟମୂଳକ ଭାବେ ଯୋଉ ତାଙ୍କ କାମ ଗୁଡ଼ିକ ଏବଂ ପଞ୍ଚାୟତ ଯୋଉ କାମ ଗୁଡ଼ିକ କରାଯାଉନଥିବା ମଧ୍ୟ ଅଭିଯୋଗ ହେଉଛି। ସେପଟରେ ବିଡିଓ କହିଛନ୍ତି ଯେ କାମ ଗୁଡ଼ିକ ହେଉଛି ଏବଂ ବିଲ୍ ତାଙ୍କର ବାକି ନାହିଁ ବୋଲି ମଧ୍ୟ ସୂଚନା ଦେଇଛନ୍ତି।
ବିଲକୁଲ, ବର୍ତ୍ତମାନ ବିଡିଓଙ୍କର ପ୍ରତିକ୍ରିୟା ମିଳିସାରିଛି ଏବଂ ପରବର୍ତ୍ତୀ ସମୟରେ କ'ଣ ତଦନ୍ତ ଆଗକୁ ଯିବ, କେମିତି କ'ଣ ବିଡିଓ ବର୍ତ୍ତମାନ ଯେଉଁ କଥା କହିଛନ୍ତି ସେ କଥା ନେଇକି ଯୁକ୍ତି ଏବଂ ସତ୍ୟତାକୁ ନେଇକି ମଧ୍ୟ ଯାଞ୍ଚ କରାଯାଇପାରେ ପରବର୍ତ୍ତୀ ସମୟରେ। ଧନ୍ୟବାଦ କୈଳାସ, ଖବର ଉପରେ ନଜର ରଖିଥାନ୍ତୁ। ଆସନ୍ତା 20 ତାରିଖରେ ରାଇରଙ୍ଗପୁରର ପାହାଡ଼ପୁର ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାହାଡ଼ପୁର ହେଉଛି ରାଷ୍ଟ୍ରପତିଙ୍କ ନିଜ ଗାଁ। ପାହାଡ଼ପୁରରେ ଥିବା ଏସ୍ଏଲ୍ଏସ୍ ସ୍କୁଲ ପରିଦର୍ଶନ କରିବେ ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀ ସ୍ୱର୍ଗତ ଶ୍ୟାମାଚରଣ ମୁର୍ମୁ ଏବଂ ଦୁଇ ପୁତ୍ର ଲକ୍ଷ୍ମଣ ଏବଂ ସିପୁନ ମୁର୍ମୁଙ୍କ ସ୍ମୃତିରେ ପ୍ରତିଷ୍ଠିତ ହୋଇଛି ଏହି ସ୍କୁଲ। ତେବେ ସ୍କୁଲ ପରିସରରେ ପ୍ରାୟ 1 ଘଣ୍ଟା ସମୟ ବିତାଇବା ସହ ଛାତ୍ରଛାତ୍ରୀ ବୁଦ୍ଧିଜୀବୀଙ୍କ ସହ ବି ଆଲୋଚନା କରିବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ।
ଏଥିପାଇଁ ସ୍କୁଲର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଭୂତପୂର୍ବ ଉତ୍ସାହ ଦେଖିବାକୁ ମିଳିଛି।
ପାହାଡ଼ପୁର ଗାଁ ଏବେ ଅପେକ୍ଷା କରିଛି ଏ ଗାଁର ବୋହୂଙ୍କର ଆସିବା ବାଟକୁ। ସେ ବୋହୂ ଆଉ କେହି ନୁହନ୍ତି, ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥର ଦ୍ରୌପଦୀ ମୁର୍ମୁ ଏ ଗାଁକୁ କେବଳ ଆସୁନାହାନ୍ତି, ତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି। ଆମେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ତାଙ୍କର ସ୍କୁଲରେ ଅଛୁ, ଯେଉଁ ସ୍କୁଲଟି SLS ନାମରେ ପରିଚିତ। ତାଙ୍କର ସ୍ୱାମୀ ଏବଂ ଦୁଇ ପୁଅଙ୍କ ନାଁରେ ଡେଡିକେଟ୍ କରିଛନ୍ତି ଏ ସ୍କୁଲଟିକୁ। ଏ ସ୍କୁଲର କ୍ୟାମ୍ପସରେ 2 ଦିନ ପରେ ଭବ୍ୟ କାର୍ଯ୍ୟକ୍ରମ ହେବ। ଆପଣ ଦେଖିପାରୁଥିବେ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କର, ପଛପଟେ ରହିଛନ୍ତି ଲକ୍ଷ୍ମଣ ମୁର୍ମୁ ଏବଂ ସବା ଶେଷରେ ରହିଛନ୍ତି ସିପୁନ ମୁର୍ମୁ, ଯିଏକି ତାଙ୍କର ସ୍ୱାମୀ ଏବଂ ଦୁଇ ପୁଅ। ବ୍ୟାପକ ଆୟୋଜନ କରାଯାଇଛି ସ୍କୁଲରେ। କିଛି କହିବା ପୂର୍ବରୁ ଆପଣ ଭିଜୁଆଲ ଦେଖାଇ ଦେଉଛି। କୌଣସି ଗୋଟେ କହିବା ଯେ ବଡ଼ ଆୟୋଜନର ଆଭାସ ଆପଣ ଏଇଠୁ ବାରି ପାରୁଥିବେ। ପଛପଟେ ସଭାସ୍ଥଳ ରହିଛି, ସେଠି ପ୍ରଧାନମନ୍ତ୍ରୀ ଗୋଟିଏ ଘଣ୍ଟା କାଳ ବିତେଇବେ, ଆଲୋଚନା କରିବେ ସ୍ଥାନୀୟ ଲୋକମାନଙ୍କ ସହିତ, ଏଇ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସହିତ। ଆମ ସହିତ ଅଛନ୍ତି ସ୍କୁଲର ଛାତ୍ରୀ ଏବଂ ସ୍କୁଲର ଜଣେ ଶିକ୍ଷୟିତ୍ରୀ। ଆଲୋଚନା କରିବା ଯେ ବାସ୍ତବିକ କେତେ ଖୁସି ଅଛନ୍ତି ସେମାନେ। ରାଷ୍ଟ୍ରପତି ସେମାନଙ୍କ ସ୍କୁଲକୁ ତ ବହୁତ ଥର ଆସିଛନ୍ତି, କିନ୍ତୁ ପ୍ରଥମଥର ଲାଗି ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଆପଣ କେତେ ଖୁସି ଅଛନ୍ତି ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦେଖିବା ପାଇଁ? କ'ଣ ସବୁ ପ୍ଲାନ୍ କରିଛନ୍ତି?
ଆମେ ତ ଏକ ବହୁତ ଖୁସି ଅଛୁ, ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି। ତାଙ୍କୁ ପ୍ରଥମେ ଆମେ ଫୁଲତୋଡ଼ା ଦେଇକି ସ୍ୱାଗତ କରିବୁ। ତାପରେ କେତେଜଣ କ୍ଲାସ୍ ରୁମ୍ରେ ଏମିତି ବସିକି ତାଙ୍କ ସହିତ କଥା ହେବାର ପ୍ଲାନିଂ ମଧ୍ୟ ଅଛି। ତାଙ୍କୁ କିଛି ତାଙ୍କ ଜୀବନର କ୍ୱେଶ୍ଚନ୍ ମଧ୍ୟ ପଚାରିବାକୁ ଚାହୁଁଛୁ।
ପ୍ରଧାନମନ୍ତ୍ରୀଙ୍କୁ?
ଆଜ୍ଞା।
ଆଚ୍ଛା।
ତାପରେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ଏମିତି ତାଙ୍କ ଜୀବନୀ କେମିତି ଇଏ ହେଇଥିଲା ସେ ବିଷୟରେ ମଧ୍ୟ କଥା ପଚାରିବା।
ଯେହେତୁ ଆପଣ ବୋଧହୁଏ ପ୍ରଧାନମନ୍ତ୍ରୀଙ୍କୁ କେବେ ଦେଖିନାହାନ୍ତି, ଖାଲି ଆଖିରେ ଦେଖିନାହାନ୍ତି ବୋଧେ ନା? ରାଷ୍ଟ୍ରପତିଙ୍କୁ ଦେଖିଛନ୍ତି, ତାଙ୍କ ସ୍କୁଲରେ ଆପଣ ଅଧ୍ୟୟନ କରୁଛନ୍ତି। ତେଣୁ ପ୍ରଥମଥର ଲାଗି ଆପଣ ସ୍ୱଚକ୍ଷୁରେ ଦେଖିବେ, ପୁଣି ଆପଣ ଯେଉଁ କଥା କହୁଛନ୍ତି ଆଲୋଚନା କରିବୁ, ଏଇଟା ଇମାଜିନ୍ କଲାବେଳେ କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହିତ ମଧ୍ୟ ସମସ୍ତେ ଅଛୁ ତାଙ୍କ ସହିତ କଥା ହେବୁ ବୋଲି।
ଆପଣଙ୍କର ପ୍ଲାନ୍ ସବୁ କ'ଣ ଅଛି? କ'ଣ ପ୍ଲାନ୍ କରିଛନ୍ତି ଆପଣ? ମନେ ମନେ ଚିନ୍ତା କରିଛନ୍ତି କ'ଣ କରିବେ?
ଆମେ ବି ତାଙ୍କ ସହ ଟାଇମ୍ ସ୍ପେଣ୍ଡ କରିବୁ ଆଉ ଆମେ ବି କିଛି କ୍ୱେଶ୍ଚନ୍ ପଚାରିବୁ। ଏକ୍ସାଇଟେଡ଼ ଅଛୁ।
ରାଷ୍ଟ୍ରପତିଙ୍କୁ କେତେ ଥର ଆପଣ ଦେଖିଛନ୍ତି ସ୍କୁଲରେ ପଢ଼ିଲା ଭିତରେ?
ସେ ତିନିଥର ହେଲା ଆସିଛନ୍ତି। ତ ଏଥର ତାଙ୍କ ସହିତ ଏଇ ପ୍ରଧାନମନ୍ତ୍ରୀ ଆସୁଛନ୍ତି ନରେନ୍ଦ୍ର ମୋଦି, ତ ସେମାନଙ୍କ ଜୀବନରୁ ବି ଆମେ କିଛି ଶିଖିବା ପାଇଁ ଚାହୁଁଛୁ। ସେମାନଙ୍କ ସହିତ ପ୍ରଥମ ଥର କଥା ହେବୁ, ଟିକେ ତ ଡର ଲାଗିବ, ହେଲେ ବି ବହୁତ ଖୁସି ଅଛୁ।
ନିହାତି। ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି? କ'ଣ ପ୍ଲାନ୍ କରିଛନ୍ତି ସବୁ?
ବହୁତ ଖୁସି ଲାଗୁଛି, ଏକ୍ସାଇଟେଡ଼ ଅଛୁ ବହୁତ। ସେ ପ୍ରଧାନମନ୍ତ୍ରୀ ଆସିବେ, ଆମେ welcome କରିବୁ ଫୁଲତୋଡ଼ା ଦେଇକିରି। ତାପରେ କ୍ଲାସ୍ରେ 9, 10।
ବସି ଆଲୋଚନା କରିବେ। ଆମେ ତ ସ୍କୁଲର ଶିକ୍ଷୟିତ୍ରୀ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ସ୍କୁଲରେ କେତେ ପିଲା ଅଛନ୍ତି ଏବଂ ଦେଖୁଥିଲୁ ପିଲାଙ୍କ ଭିତରେ ତ ଉତ୍ସାହ ବହୁତ ଭରି ରହିଛି।
ଆଜ୍ଞା, 160 ପିଲା ଅଛନ୍ତି। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ନରେନ୍ଦ୍ର ମୋଦି ଆସିବେ, ମହାମହିମ ରାଷ୍ଟ୍ରପତି ବି ଆସିବେ, ଆଉ ସମସ୍ତେ ବହୁତ ଖୁସି ଅଛୁ।
ସାଧାରଣତଃ ରାଷ୍ଟ୍ରପତି ଆସିଲା ବେଳେ ଯେଉଁ ଭଳିଆ ଥାଏ ଉତ୍ସବର ମାହୋଲ, ଏଥର ପ୍ରଧାନମନ୍ତ୍ରୀ ଆସୁଛନ୍ତି ମାନେ ଟିକେ ବ୍ୟାପକ ଢଙ୍ଗରେ ହେଇଛି। ଆପଣ ସ୍କୁଲରେ ସବୁ କେମିତି କ'ଣ ପ୍ରସ୍ତୁତି କରୁଛନ୍ତି?
ପ୍ରସ୍ତୁତି ତ ବହୁତ ଚାଲିଛି, ଦେଖୁଛନ୍ତି ଆପଣମାନେ ମଧ୍ୟ, ବହୁତ ଜୋରସୋର ଚାଲିଛି। ଏଥର ରାଷ୍ଟ୍ରପତିଙ୍କ ସହିତ ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି, ତ ପ୍ରସ୍ତୁତି ବହୁତ ଭଲ ଭାବରେ ଚାଲିଛି।
ଏଇ ଯୁଗଳବନ୍ଦୀକୁ କେମିତି ଦେଖୁଛନ୍ତି ଆପଣ? ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ, ଗୋଟେ ରେୟାର ଅଫ୍ the rare କହିବା ଘଟଣା, ଯାହାକି ଘଟିଥାଏ ଭାରତ ବର୍ଷରେ ସାଧାରଣତଃ କେବେ ରାଷ୍ଟ୍ରପତିଙ୍କ ଗାଁକୁ ପ୍ରଧାନମନ୍ତ୍ରୀ ବୁଲିବାକୁ ଯାଉଛନ୍ତି, ସେଇଟାକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ମାନେ ଇମାଜିନ୍ କରି ହେଉନି ଯେ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ଏକା ସହିତ ମୟୂରଭଞ୍ଜକୁ ଆସୁଛନ୍ତି। ବହୁତ ଖୁସି ଲାଗୁଛି।
ସ୍କୁଲର ଷ୍ଟ୍ରେନ୍ଥ ମ୍ୟାଡ଼ାମ କେତେ ଅଛି, କେତେ ପିଲା ପଢୁଛନ୍ତି, କ'ଣ ସବୁ ଇନଫ୍ରାଷ୍ଟ୍ରକ୍ଚର ରହିଛି ଏବଂ ରାଷ୍ଟ୍ରପତିଙ୍କର ଆଗମନ କଥା ଆପଣ ତ କହିଲେ, ସ୍କୁଲ ବାବଦରେ କୁହନ୍ତୁ, ସ୍କୁଲର ଖାସିୟତ କ'ଣ ରହିଛି?
ସ୍କୁଲର ଖାସିୟତ ବି ବହୁତ ଭଲ ଅଛି ଆଉ ସବୁ ଠିକଠାକ ଅଛି, ଆଉ ଏଇଭଳିଆ ତ ଚାଲିଛି ଆଉ।
ଧନ୍ୟବାଦ। ଶୁଣୁଥିଲେ ସ୍କୁଲର ଶିକ୍ଷୟିତ୍ରୀ ଏବଂ ପିଲାମାନଙ୍କର କଥା। ସମସ୍ତେ ଉତ୍ସାହିତ ଅଛନ୍ତି। ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି। ପ୍ରଥମ ଥର ଲାଗି ବୋଧ ଇତିହାସରେ ଏମିତି କୌଣସି ଘଟଣା ଘଟିଥିବ ଯେତେବେଳେ କି ରାଷ୍ଟ୍ରପତିଙ୍କର ଗାଁକୁ ପରିଦର୍ଶନରେ ନିଜେ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ତେଣୁ ଅପେକ୍ଷା ରହିଛି ସେମାନଙ୍କ ଆଗମନକୁ। ଆଉ ମାତ୍ର 2 ଦିନ ସମୟ ହାତରେ ରହିଲା, ସେଥିପାଇଁ ସ୍କୁଲରେ ବ୍ୟାପକ ପ୍ରସ୍ତୁତି ଏହି ଗସ୍ତକୁ ନେଇ କରାଯାଉଛି। ପାହାଡ଼ପୁରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest gold making charges in Odisha and purity guarantee.
ସରିଲା ଖରା ଛୁଟି, ଖୋଲିଲା ସ୍କୁଲ। ପୂର୍ବପରି ସ୍କୁଲ ଆସିଲେ ପିଲାଏ। ବହୁଦିନ ପରେ ସ୍କୁଲ ଆସିଥିବାରୁ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ। 22 ଜିଲ୍ଲାରେ ଖୋଲିଲା ସ୍କୁଲ, 8 ଜିଲ୍ଲାରେ ବଢ଼ିଲା ଖରା ଛୁଟି।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest gold making charges in Odisha and purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଭିନ୍ନ ଭିନ୍ନ ଭାଷା, ଭିନ୍ନ ରୀତିନୀତି, ବିଶ୍ୱାସର ଭାବନା ଅତୁଟ ସେମିତି।
ପୁରୁଣା ଭରସାରେ ଏବେ ନୂଆ ମୁହଁ ଯୋଡ଼ି ହେଇଛି। ସମୟ ସାଥିରେ ପରମ୍ପରା ସେମିତି ଆଗେଇ ଚାଲିଛି।
ଆପଣାପଣର ପ୍ରତିଶ୍ରୁତି, ଭରସା ଆଜୀବନ ସେବାର। କିଛି ଶୃଙ୍ଗାର ଖାଲି ସାଜସଜ୍ଜା ନୁହେଁ, ସେଥିରେ ଝଲସେ ସଂସ୍କାର।
ଅରୁନ୍ଧତୀ ଜୁଏଲର୍ସ।
ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସ।
ଓଡ଼ିଆ ମାଟିର ସ୍ପର୍ଶ, ଆମେ ଅଛୁ ନା।
ସରିଲା ଆମେରିକା ଇରାନ ଯୁଦ୍ଧ। ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ଚୁକ୍ତି। ଆମେରିକା ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ପାଇଁ ଏମଓୟୁ ଡିଜିଟାଲ ସ୍ୱାକ୍ଷରିତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ। ଆମେରିକା ଇରାନ ମଧ୍ୟରେ 14 ସୂତ୍ରୀ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଶୀଘ୍ର ଶାନ୍ତି ଚୁକ୍ତି ଲାଗୁ ହେବା ନେଇ ନିଷ୍ପତ୍ତି ହୋଇଥିବା ବେଳେ ଡିଲ୍ ଫାଇନାଲ ହୋଇଥିବା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧ ଶେଷ ପରେ ସ୍ୱାଭାବିକ ହେବ ହରମୁଜ ପ୍ରଣାଳୀ। ଚୁକ୍ତି ଅନୁସାରେ ଇରାନକୁ ଶୀଘ୍ର ସହାୟତା ରାଶି ଦେବ ଆମେରିକା। ଏଥିସହିତ ଇରାନର ପରମାଣୁ ପରୀକ୍ଷଣ ଉପରେ ରୋକ ଲଗାଇଛନ୍ତି। ଫ୍ରାନ୍ସରେ G7 ବୈଠକ ଅବସରରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଟ୍ରମ୍ପ କହିଛନ୍ତି ସେ ଚୁକ୍ତି ଉପରେ ସ୍ୱାକ୍ଷରିତ କରିଛନ୍ତି। ସାରା ବିଶ୍ୱରେ ଶକ୍ତି ସଙ୍କଟ ଦୂର ହେବା ନେଇ ଆଶା। ଡିଜିଟାଲ ସ୍ୱାକ୍ଷର ପରେ ଶୁକ୍ରବାର ହେବାକୁ ଥିବା ଆନୁଷ୍ଠାନିକ ସମାରୋହର ଆଉ ଆବଶ୍ୟକତା ନାହିଁ, କିନ୍ତୁ ସୁଇଜରଲ୍ୟାଣ୍ଡରେ ଆଲୋଚନା ଜାରି ରହିବ। ଇସଲାମାବାଦ ବୁଝାମଣାପତ୍ର ଏବେ କାର୍ଯ୍ୟକାରୀ ପର୍ଯ୍ୟାୟରେ ପ୍ରବେଶ କରିଥିବା ନେଇ ସୂଚନା ଦେଲେ ଇରାନ ବୈଦେଶିକ ମୁଖପାତ୍ର। ଶାନ୍ତି ଚୁକ୍ତି ପରେ ଫେବୃଆରୀ 28ରୁ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏକ ପ୍ରକାର ଅନ୍ତ ହୋଇଛି। ଲେବାନନ ସମେତ ସମସ୍ତ ସାମ୍ମୁଖ୍ୟରେ ସାମରିକ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଏବେ ସ୍ଥାୟୀ ଭାବରେ ବନ୍ଦ ହେବ। 30 ଦିନ ମଧ୍ୟରେ ଇରାନ ଉପରୁ ନୌସେନା ଅବରୋଧ ହଟାଇବା ଆମେରିକା ଏବଂ ସେନା ପ୍ରତ୍ୟାହାର କରିବ। 60 ଦିନ ପାଇଁ କୌଣସି ପରିବହନ ଶୁଳ୍କ ନ ନେଇ ବାଣିଜ୍ୟିକ ଜାହାଜକୁ ସୁରକ୍ଷିତ ମାର୍ଗ ଯୋଗାଇବ ଇରାନ। ଆମେରିକା ଇରାନ ଶାନ୍ତି ଚୁକ୍ତିର ବଡ଼ ପ୍ରଭାବ। କମିଲା ଅଶୋଧିତ ତୈଳ ଦର। ଅନ୍ତର୍ଜାତୀୟ ବଜାରରେ ତୈଳ ଦର ହ୍ରାସ। ବ୍ୟାରେଲ ପିଛା ତେଲ 78.66 ଡଲାରକୁ ହ୍ରାସ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଥିବା ଲାଇନ୍ ବସ୍ତିରେ ଘରେ ପଶିଗଲା କାର୍। ଗତକାଲି ବିଳମ୍ବିତ ରାତି ପ୍ରାୟ ଗୋଟାଏ ସମୟରେ ଏକ ଦ୍ରୁତଗାମୀ କାର୍ ଭାରସାମ୍ୟ ହରାଇ ବସ୍ତିର ଏକ ଘର ଭିତରକୁ ପଶିଯାଇଛି। ଫଳରେ 4 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକ ଗାଡ଼ି ଭଙ୍ଗାରୁଜା କରିବା ସହ ଡ୍ରାଇଭରକୁ ନିର୍ଦ୍ଦମ ମାଡ଼ ମାରିଥିଲେ। ଖବର ପାଇ ମଞ୍ଚେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଚାଳକଙ୍କୁ ଉଦ୍ଧାର କରିବା ସହ ଆହତଙ୍କୁ ହସ୍ପିଟାଲ ପଠାଇଥିଲା। ଅନୁଗୁଳ ପୋଲିସର ଏନକାଉଣ୍ଟର। ହଣ୍ଡପା ଜଙ୍ଗଲ ନିକଟରେ ଏନକାଉଣ୍ଟର କଲା ପୋଲିସ। ତାଳଚେରର ଏକ ସୁନା ଦୋକାନରୁ ପୋଲିସ ବେଶରେ ଆସି ଦୋକାନ କର୍ମଚାରୀଙ୍କୁ ଅପହରଣ ପରେ ବନ୍ଧୁକ ଦେଖାଇ ସେମାନଙ୍କଠାରୁ ସୁନା ଗହଣା ଲୁଟ୍ ଏନକାଉଣ୍ଟର କରିଛି ପୋଲିସ। ହଣ୍ଡପା ଜଙ୍ଗଲ ନିକଟରେ କାର ରଖି ଖସିଯିବା ବେଳେ ଗୋଡ଼ାଇ ଗୋଡ଼ାଇ ଏନକାଉଣ୍ଟର କରିଥିଲା ପୋଲିସ। ଅଭିଯୁକ୍ତ ମଧ୍ୟ ପାଲଟା ଗୁଳିଚାଳନା କରିଥିଲା। ଦୁଇ ଅଭିଯୁକ୍ତ ଆହତ ହୋଇଛନ୍ତି। ସେମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ ଅଭିଯୁକ୍ତ ମହାରାଷ୍ଟ୍ରର ସଚିନ ଗଜକେ ଏବଂ ପ୍ରକାଶ ମଣ୍ଡେ। ସେମାନଙ୍କଠାରୁ ଦୁଇଟି ଦେଶୀ ପିସ୍ତଲ, କାର, ସୁନାରୂପା ଜବତ କରିଛି ପୋଲିସ। ତାଳଚେର ହାଟତୁଟାରେ ଥିବା ବାଲାଜୀ ଗୋଲ୍ଡ ଆଣ୍ଡ ସିଲଭର ରିଫାଇନାରୀ ଭିତରେ ପଶି ଲୁଟପାଟ କରିଥିଲେ। ଏମାନେ ନିଜକୁ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ ପୋଲିସ ବୋଲି ଦୋକାନୀ କର୍ମଚାରୀଙ୍କୁ ପରିଚୟ ଦେଇଥିଲେ। ପରେ ତାର ତରଳା ଯାଇଥିବା ସୁନା ଡବା ସହିତ କର୍ମଚାରୀଙ୍କୁ କାରରେ ବସାଇ ଭୁବନେଶ୍ୱର ଯିବା ପାଇଁ କହିଥିଲେ। ପୋଲିସ ଭୟରେ ଦୁଇ ଜଣ କର୍ମଚାରୀ ତିନି ଯୁବକଙ୍କ ସହ କାରରେ ବସିଥିଲେ। ଅନୁଗୁଳ କାଲଟାକ୍ସ ଛକ ନିକଟରେ ଦୋକାନରେ ଦୁଇ କର୍ମଚାରୀଙ୍କୁ ଛାଡ଼ି ଛୁ ମାରିଥିଲେ ତିନି ଯୁବକ। ଅଭିଯୋଗ ପରେ ପୋଲିସ ସେମାନଙ୍କୁ ପିଛା କରି ଏନକାଉଣ୍ଟର କରିଛି। ଦୁଇ ଅଭିଯୁକ୍ତ ରାଜେଶ ମଣ୍ଡେ ଏବଂ ଦେବ ପ୍ରଭାକର ଲୋଖଣ୍ଡେଙ୍କୁ ଖୋଜୁଛି ପୋଲିସ। ସୁବର୍ଣ୍ଣପୁର, ଅନୁଗୁଳ, ବୌଦ୍ଧ, ଗଞ୍ଜାମ, ଝାରସୁଗୁଡ଼ା, ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାରେ ବଢ଼ିଲା ଖରା ଛୁଟି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ରହିବା ନେଇ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ହିଟ୍ୱେଭ୍ ଜାରି ରହିଥିବାରୁ ଛୁଟି ଅବଧି ବୃଦ୍ଧି କରିଛନ୍ତି ଜିଲ୍ଲାପାଳ।
ସେହିପରି ନୂଆପଡ଼ା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଯେ 18ରୁ 20 ଯାଏଁ ସକାଳୁଆ ସ୍କୁଲ କରାଯିବ। 20 ପର୍ଯ୍ୟନ୍ତ ସ୍କୁଲ ଛୁଟି ବଢ଼ାଯାଇଥିବାରୁ ମଝିରେ ରବିବାରକୁ ଛାଡ଼ି 22 ତାରିଖରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ କହିଛନ୍ତି ଜିଲ୍ଲାପାଳ, ଏବେ ଖରାର ପ୍ରକୋପ ଅଧିକ ରହିଛି, ସେଭଳି ବର୍ଷା ମଧ୍ୟ ହେଉନାହିଁ। ଗ୍ରୀଷ୍ମ ପ୍ରବାହ ଥିବାରୁ 20 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି। 22 ତାରିଖରୁ ପୁଣି ଥରେ ସ୍କୁଲ ଏବଂ କଲେଜ ଖୋଲିବ। ତେବେ ଅନ୍ୟ ଜିଲ୍ଲାରେ ପୂର୍ବ ଘୋଷଣା ଅନୁଯାୟୀ ଆଜିଠାରୁ ସ୍କୁଲ ଖୋଲିବ। ଭିଜିଲାନ୍ସ ଜାଲରେ ମଞ୍ଚେଶ୍ୱର ପୋଲିସ କର୍ମଚାରୀ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନାର ଏଏସ୍ଆଇ ଏବଂ ହୋମଗାର୍ଡ।
ଜଗତସିଂହପୁର ଜିଲ୍ଲାରେ ଗ୍ରୀଷ୍ମ ଛୁଟି ପରେ ଖୋଲିଲା ସ୍କୁଲ। ପ୍ରଥମ ଦିନରେ ଛାତ୍ରଛାତ୍ରୀମାନେ ଆଗ୍ରହର ସହକାରେ ସ୍କୁଲକୁ ଆସି ସାଙ୍ଗସାଥୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗହଣରେ ଶ୍ରେଣୀଗୃହରେ ବସି ପାଠ ପଢ଼ିବା ଆରମ୍ଭ କରିଛନ୍ତି। ଚଳିତ ବର୍ଷ କିପରି ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବେ ଏବଂ ଭଲ ରେଜଲ୍ଟ କରିବେ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଶିକ୍ଷକ। ଖରା ଗୁଳୁଗୁଳିକୁ ଆଖି ଆଗରେ ରଖି ବିଦ୍ୟାଳୟରେ ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି।
ସ୍କୁଲ ଖୋଲିଛି, ନିହାତି ଭାବେ ବହୁତ ଖୁସି ଅଛୁ। ବିଗତ କିଛି ଦିନରୁ ସ୍କୁଲ ବନ୍ଦ ଥିଲା, ସେଥିପାଇଁ ପାଠ ପଢ଼ାରେ ମଧ୍ୟ ବ୍ୟାଘାତ ହେଉଥିଲା। ସ୍କୁଲ ଖୋଲିଛି, ଆମେ ଉତ୍ସାହ ସହିତ ପାଠ ପଢ଼ିବାକୁ ଆସିଛୁ, ମାତ୍ର ଗୁଳୁଗୁଳି ହେଉଛି, ସେଥିପାଇଁ କ୍ଲାସରୁମ୍ରେ ବସି ପାଠ ପଢ଼ିବା ଯେଉଁଥିପାଇଁ ସମ୍ଭବ ହେଉନି।
କେତେ କେମିତି ପ୍ରିପେୟାର ହେଇକି ଆସିଛନ୍ତି, ଯେହେତୁ ଫାର୍ଷ୍ଟ ଟାଇମ୍ ଆଜି ପ୍ରଥମ ଦିନର ସ୍କୁଲ?
ସ୍କୁଲ ଯେହେତୁ ପ୍ରଥମ ଦିନର, ତ ସେଥିପାଇଁ ପ୍ରିପେୟାର ତ ହେଇଛୁ, କିଛି ନୂଆ ଚାପ୍ଟର ଦେଖିକି ଆସିଛୁ, କିଛି ଯେଉଁ ସ୍କୁଲରେ ପଢ଼ା ହେବ ସେଥିପାଇଁ ଦେଖିକି ଆସିଛୁ କିଛି। ଯେମିତି ସ୍କୁଲରେ ଘରେ ତ ପାଠ ପଢ଼ି ହେଉନଥିଲା ଭଲସେ, ବିଦ୍ୟାଳୟରେ ମଧ୍ୟ ପଢ଼ି ହେବ ନାହିଁ ଗୁଳୁଗୁଳି ଯୋଗୁଁ, ତ କିଛିଟା ନିଜେ ପ୍ରିପେୟାର କରୁଛୁ, ଯେଉଁଥିପାଇଁ ଅଳ୍ପ ସମୟରେ ବୁଝିପାରିବୁ ପାଠ।
ପ୍ରଭାବ ତ ବହୁତ ଅଛି। ଆମେ ସାଙ୍ଗରେ ଛତା, ପାଣି ବୋଟଲ, ରୁମାଲ ନେଇକି ଆସିଛୁ। ସ୍କୁଲ ବିଗତ ଦିନ ଧରି ବନ୍ଦ ଥିଲା, ଖୋଲିଛି, ଆମେ ବହୁତ ଉତ୍ସାହିତ ଅଛୁ। ଯଦି ଆହୁରି 2 ଦିନ ଛୁଟି ବଢ଼ିଥାନ୍ତା, ତାହେଲେ ଆମେ ଟିକେ ଖୁସି ହେଇଥାନ୍ତୁ, କାରଣ ଗୁଳୁଗୁଳିର ପ୍ରଭାବ ବହୁତ ଅଧିକ ଅଛି।
ବିଦ୍ୟାଳୟ ତରଫରୁ ସମ୍ପୂର୍ଣ୍ଣ ପ୍ରାକ୍ ପ୍ରସ୍ତୁତି ସରିଯାଇଛି। MDM ଠାରୁ ଟଏଲେଟ୍ ଠାରୁ କ୍ଲାସରୁମ୍ ସବୁ ସଫା କରାଯାଇଛି। ପ୍ରତ୍ୟେକ ରୁମ୍ରେ ପଙ୍ଖା ଓ ପାନୀୟ ଜଳର ସୁବିଧା କରାଯାଇଛି। ORSର ସୁବିଧା କରାହେଇଛି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଗୁଳୁଗୁଳିର ପ୍ରଭାବ ହେତୁ ପିଲାମାନେ ଟିକେ ଗୁଳୁଗୁଳିଟାକୁ ସହିପାରୁନାହାନ୍ତି। ଗରମ ଅଧିକ ହେଉଛି। 2 ଦିନ ଧରି ଯଦି ଛୁଟି ହେଇଥାନ୍ତା, ତାହେଲେ ଭଲ ହେଇଥାନ୍ତା।
ପାଠ୍ୟପୁସ୍ତକରେ ତ୍ରୁଟି ନେଇ ତନାଘନା ଆରମ୍ଭ। ସରକାରୀ ସ୍ତରରେ ଆରମ୍ଭ ହୋଇଛି ବଡ଼ ବୈଠକ। ଭିସିରେ ଯୋଡ଼ି ହୋଇଛନ୍ତି SCERTର ନିର୍ଦ୍ଦେଶିକା। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି କମିଟି। ସରକାର ଗଠନ କରିଛନ୍ତି 3 ଜଣିଆ ଉଚ୍ଚସ୍ତରୀୟ କମିଟି। 7 ଦିନରେ ଅନୁଧ୍ୟାନ କରି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବ ଏହି କମିଟି। କିପରି ଏବଂ କେଉଁ ପରିସ୍ଥିତିରେ ତ୍ରୁଟି ରହିଲା, ତାର କାରଣ ଖୋଜିବ ଏହି କମିଟି। ଯେଉଁପରି ଭାବରେ ପାଠ୍ୟପୁସ୍ତକରେ ତ୍ରୁଟି ପରିଲକ୍ଷିତ ହୋଇଥିଲା ଏବଂ ସେ ତ୍ରୁଟିକୁ ସୁଧାରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରକ୍ରିୟା ତନାଘନା କ୍ରମରେ ପାଠ୍ୟପୁସ୍ତକରେ ତ୍ରୁଟି ନେଇ ତନାଘନା ଆରମ୍ଭ ହୋଇଛି ଏବଂ ସରକାରୀ ସ୍ତରରେ ଏଥିପାଇଁ ବଡ଼ ବୈଠକ ମଧ୍ୟ କରାଯାଇଛି, ଯେଉଁଥିରେ ଭିସିରେ SCERT ନିର୍ଦ୍ଦେଶିକା ମଧ୍ୟ ଯୋଡ଼ି ହୋଇଛନ୍ତି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠନ କରାଯାଇଛି କମିଟି। ସରକାର 3 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। 7 ଦିନରେ ଅନୁଧ୍ୟାନ କରି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବ ଏହି କମିଟି। କିପରି ଏବଂ କେଉଁ ପରିସ୍ଥିତିରେ ତ୍ରୁଟି ରହିଲା, ତାର କାରଣ ଖୋଜିବ କମିଟି। ଭଦ୍ରକ ଜିଲ୍ଲାରେ ମଧ୍ୟ ଆଜିଠୁ ଖୋଲିଛି ସ୍କୁଲ। ଖରା ଛୁଟି ପରେ ସ୍କୁଲ ଆସି ପାଠ ପଢ଼ିଛନ୍ତି ଛାତ୍ରଛାତ୍ରୀ। ବହୁଦିନ ପରେ ସ୍କୁଲ ଆସିଥିବାରୁ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ଦେଖାଦେଇଛି। ଜିଲ୍ଲାପାଳ ସ୍କୁଲ ପରିଦର୍ଶନ କରି ପିଲାଙ୍କ ସହ ଆଲୋଚନା ବି କରିଛନ୍ତି।
ଆଜି ଜୁନ୍ 18 ତାରିଖରେ ଆମ ଜିଲ୍ଲାରେ ସମସ୍ତ ସ୍କୁଲ ଖୋଲିଯାଇଛି ଏବଂ ବିଭିନ୍ନ ଜିଲ୍ଲାରେ ଯେହେତୁ ବେଶୀ ଗରମ ଅନୁଭୂତ ହେଉଥିଲା, ସେଠି କିଛି କିଛି ଜାଗାରେ ସେମାନେ ସ୍କୁଲକୁ ଆଉ କିଛି ଦିନ ବନ୍ଦ ରଖିଛନ୍ତି। ବଟ୍ ଭଦ୍ରକ ଜିଲ୍ଲାରେ ସେମିତି ପରିସ୍ଥିତି ନଥିଲା। ବିଗତ ଦିନମାନଙ୍କରେ ଆମେ ଦେଖୁଥିଲୁ 35ରୁ 36 ଡିଗ୍ରୀ ସେଣ୍ଟିଗ୍ରେଡ ରହୁଥିଲା ଏବଂ ଆଜି ମଧ୍ୟ ମୁଁ ଗୋଟେ ସ୍କୁଲ, ଗେଲପୁର ସ୍କୁଲକୁ ପରିଦର୍ଶନରେ ଆସିଥିଲି ଏବଂ ସ୍କୁଲରେ ଯଦିଓ ସମ୍ପୂର୍ଣ୍ଣ ଉପସ୍ଥାନ ହେଇନି, ଯେତିକି ପିଲା ଆସିବା କଥା ଆସିନାହାନ୍ତି, କିନ୍ତୁ ଯେଉଁ ପିଲାମାନେ ଆଜି ଆସିଛନ୍ତି ସେମାନେ ବହୁତ ଖୁସି ଅଛନ୍ତି ଯେ ବହୁତ ଦିନ ପରେ ସ୍କୁଲକୁ ପ୍ରତ୍ୟାବର୍ତ୍ତନ ସେମାନେ କରିଛନ୍ତି। ଏବଂ ମୁଁ ତାଙ୍କୁ ପଚାରି ବୁଝୁଥିଲି ଯେ ତମକୁ ଆଉ ସ୍କୁଲ ଛୁଟି ଫୁଟି କରିବା କି ନା? ନାଇଁ ସାର୍, ଆଉ ଛୁଟି ଦରକାର ନାହିଁ, ବହୁତ ଛୁଟି ହେଇଗଲା, ଏବେ ପଢ଼ାପଢ଼ିର ସମୟ। ବହୁତ ଖୁସି ଲାଗିଲା ପିଲାମାନଙ୍କ ସହିତ ଆଲୋଚନା କରିକିରି, ତାଙ୍କ ସହିତ ବାର୍ତ୍ତାଳାପ କରିକିରି ଏବଂ ମୁଁ ଆଶା କରୁଛି ପୁଣି ସ୍ୱାଭାବିକ ଭାବରେ ଆମର ଏଇ ସ୍କୁଲ ଚାଲିବ।
ଆମେ ଗ୍ରୀଷ୍ମ ଛୁଟିରେ ଆମର ବିଦ୍ୟାଳୟରେ କିଛି କାର୍ଯ୍ୟ ଦିଆଯାଇଥିଲା, ଆମେ ତାହାକୁ ସମ୍ପୂର୍ଣ୍ଣ କରିଛୁ।
ଗ୍ରୀଷ୍ମ ଛୁଟିରେ ଆମକୁ କିଛି ଘର ପାଠ ଦିଆଯାଇଥିଲା। ଆମେ ସବୁ ପାଠ କରିକି ଆଜି ଦେଖେଇବୁ ସାର୍ ଦିଦିମାନଙ୍କୁ। ଗ୍ରୀଷ୍ମ ଛୁଟି ଦିଆଯାଇଥିଲା ବୋଲି ଆମେ ସବୁ ଖୁସି ଅଛୁ। ଆମେ ଗ୍ରୀଷ୍ମ ଛୁଟିରେ ପାଠ ପଢିଛୁ ଆଉ ମଜାମସ୍ତି ବି କରିଛୁ।
ଆଜି ପବିତ୍ର ଶୀତଳଷଷ୍ଠୀ। ଏ ଅବସରରେ ସମଗ୍ର ଓଡ଼ିଶାବାସୀ, ବିଶେଷ କରି ସମ୍ବଲପୁରବାସୀଙ୍କୁ ଭିଡ଼ିଓ ବାର୍ତ୍ତା ଯୋଗେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଏ ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଆ ଜାତିର ସଂସ୍କୃତି ହେଉଛି ଭାବ ଓ ଭକ୍ତିର ସଂସ୍କୃତି। ଆମର ପ୍ରତିଟି ପରମ୍ପରା ପଛରେ ସମାଜ ମଙ୍ଗଳର ଏକ ମହାନ ବାର୍ତ୍ତା ଲୁଚି ରହିଥାଏ। ଶୀତଳଷଷ୍ଠୀ ଓଡ଼ିଆ ସଂସ୍କୃତିର ଅନନ୍ୟ ଗରିମା ଏବଂ ଭାବମୟ ପରିଚୟ। ଶୀତଳଷଷ୍ଠୀ ଆମ ଭାରତବର୍ଷର ଅମୂର୍ତ୍ତ ସାଂସ୍କୃତିକ ପରମ୍ପରାର ଭବ୍ୟ ରୂପ। ପ୍ରକୃତିକୁ ସୁରକ୍ଷା ଦେବାର ଏବଂ ପରିବେଶକୁ ସବୁଜ ସୁନ୍ଦର କରିବାର ଗୋଟେ ମହାନ ବାର୍ତ୍ତା ଦେଉଛି ଶୀତଳଷଷ୍ଠୀ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଏକ ପେଡ଼ ମା କେ ନାମ ଅଭିଯାନରେ ସାମିଲ ହେବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିବେଦନ କରିଛନ୍ତି। ବିକଶିତ ସମ୍ବଲପୁର, ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ ପାଇଁ ମିଳିତ ପ୍ରୟାସ କରିବା ପାଇଁ ଆହ୍ୱାନ ଦେଇଛନ୍ତି ସେ।
ଜୁହାର। ଆମ ଓଡ଼ିଆ ଜାତିର ସଂସ୍କୃତି ହେଉଛି ଭାବ ଏବଂ ଭକ୍ତିର ସଂସ୍କୃତି। ଏଠି ପ୍ରତିଟି ପରମ୍ପରା ପଛରେ ଲୁଚି ରହିଥାଏ ସମାଜ ମଙ୍ଗଳର ଏକ ମହାନ ବାର୍ତ୍ତା। ଯେତେବେଳେ ପ୍ରଚଣ୍ଡ ଖରାରେ ଧରିତ୍ରୀ ଆକୁଳ ହୋଇ ଉଠେ, ସେତେବେଳେ ସଂସାରକୁ ସୁଖ ଏବଂ ଶୀତଳତା ପ୍ରଦାନ କରିବାକୁ ଭଗବାନ ଶିବ ନିଜେ ଆଗେଇ ଆସନ୍ତି। ସେହିପରି ଏକ ଅନନ୍ୟ ଆଧ୍ୟାତ୍ମିକ ଓ ସାମାଜିକ ପରମ୍ପରା ହେଉଛି ପବିତ୍ର ଶୀତଳ ଷଷ୍ଠୀ। ଏହି ପର୍ବର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଉଛି ଏହାର ମାନବୀୟ ଲୀଳା, ଯେଉଁଠି ଭଗବାନ ନିଜେ ଜଣେ ସାଧାରଣ ମଣିଷ ଭଳି ବରଯାତ୍ରୀ ନେଇ କନ୍ୟା ପିତା ଦୁଆରକୁ ଯାଆନ୍ତି। ଏହି ପବିତ୍ର ଉତ୍ସବରେ ସମଗ୍ର ସମାଜ ସବୁ ଭେଦଭାବକୁ ଭୁଲି ଏକାଠି ହୋଇଥାଏ, ଯାହା ଆମର ପାରିବାରିକ ସଂସ୍କାରକୁ ଯୁଗ ଯୁଗ ଧରି ମଜବୁତ କରି ରଖିଛି। ଏହି ଦେବଦମ୍ପତିଙ୍କ ବିବାହ ଉତ୍ସବ ଅବସରରେ ମୁଁ ଓଡ଼ିଶାବାସୀ, ବିଶେଷ ଭାବରେ ସମ୍ବଲପୁରର ସବୁ ଗୁରୁଜନ, ମା ଭଉଣୀ ଏବଂ ଦାଦା ଭାଇମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଶୀତଳ ଷଷ୍ଠୀ କେବଳ ଏକ ପର୍ବ ନୁହେଁ, ଏହା ଆମ ଓଡ଼ିଆ ସଂସ୍କୃତିର ଅନନ୍ୟ ଗରିମା ଏବଂ ଭାବମୟୀ ପରିଚୟ। ଜୁହାର। ଆମ ଓଡ଼ିଆ ଜାତିର ସଂସ୍କୃତି ହେଉଛି